Hello everyone, welcome to this channel. ତ ଯେମିତିକି NCET preparation ସମସ୍ତଙ୍କୁ ଭଲସେ ଚାଲିଥିବ। ତ ଯେଉଁ ଭଳିଆ ଆମର ବହୁତ ସାରା ଭିଡ଼ିଓ ଆସିଥିଲା ଇଂଲିଶ ଉପରେ, ଏଇଟା ପ୍ରାୟତଃ ଇଂଲିଶ, ଓଡ଼ିଆ, ଇଂଲିଶ କମ୍ୟୁନିକେସନ୍ ପାଇଁ ବେଷ୍ଟ। ତ ସମସ୍ତେ ଭଲସେ ଦେଖିବ। ଲାଇକ୍ ଆପଣ ସମସ୍ତେ +2 ସାରିକି ଆସିଛନ୍ତି, ଆପଣଙ୍କୁ ଭର୍ବାଲ୍ ଏବିଲିଟି କ'ଣ ଜଣା ନାହିଁ। ଯେଉଁମାନେ ତ କମ୍ପିଟେଟିଭ୍ ପାଇଁ ପଢ଼ୁଛନ୍ତି, ସେମାନେ ଜାଣିଦେଇଛନ୍ତି, କିନ୍ତୁ ଆପଣ ସମସ୍ତଙ୍କୁ ଜାଣିନାହାନ୍ତି। ତ ଭର୍ବାଲ୍ ଏବିଲିଟି କ'ଣ? ଭର୍ବାଲ୍ ଏବିଲିଟି ମାନେ ହେଉଛି ଲାଇକ୍ ଆପଣଙ୍କୁ କ'ଣ ଗ୍ରାମାଟିକାଲ ଏରର୍ସ, ରିଆରେଞ୍ଜମେଣ୍ଟ କିମ୍ବା ମ୍ୟାଚ୍ ଦ ଫଲୋଇଂ କିମ୍ବା କରେକ୍ଟ ୱାର୍ଡ଼ ଚୁଜ୍ କରିବାର ଅଛି। ତ ବହୁତ ସାରା ଭର୍ବାଲ୍ ଏବିଲିଟି ଏଠି ଆଡ଼୍ ହେଇଛି। ଯେଉଁଭଳିଆ କି ଆପଣ ସମସ୍ତେ ଜାଣିଥିବେ ରୂଢ଼ି କ'ଣ କି ନହେଲେ ପ୍ରତିରୂପ ଲେଖ କିମ୍ବା ଶୁଦ୍ଧ କରିକି ଲେଖ, ଏଭଳିଆ ଓଡ଼ିଆରେ ପଢ଼ିଥିବେ। ସେଭଳିଆ ଇଂଲିଶରେ ଆମେ NCET ପ୍ରିପାରେସନ୍ରେ ଏଇଭଳିଆ ଗାଇଡ଼େନ୍ସ ଦେବା। ତ ଯେମିତିକି ଭର୍ବାଲ୍ ଏବିଲିଟି କ'ଣ କରୁଛି ନା ଆପଣ ଅଣ୍ଡରଷ୍ଟାଣ୍ଡିଂ ଆଉ ଯେଉଁ ଲାଙ୍ଗୁଏଜଟାକୁ ବ୍ୟବହାର କରିବେ, ସେଇଟା କ'ଣ କ'ଣ କମ୍ପୋନେଣ୍ଟସ୍ ରହିଛି, ହେଲା। ଭୋକାବୁଲାରୀ। ଭୋକାବୁଲାରୀ ମାନେ କ'ଣ ଜାଣିଛନ୍ତି? ଲାଇକ୍ ସିନୋନିମ୍, ଆଣ୍ଟୋନିମ୍ସ କିମ୍ବା ଆଇଡ଼ିୟମ୍ ଫ୍ରେଜେସ୍, ଏସବୁ ଯାକ ଆମର ଭୋକାବୁଲାରୀ କି ଅଣ୍ଡରରେ ଆସିଗଲା, ହେଲା। ଗ୍ରାମାର ଆସିଗଲା, ଲଜିକାଲ୍ ଆରେଞ୍ଜମେଣ୍ଟସ୍ ବି ଆସିଗଲା, ହେଲା। ତ କି କମ୍ପୋନେଣ୍ଟସ୍ କ'ଣ ରହୁଛି ଏହାର ନାଇଁ କି ସେଣ୍ଟେନ୍ସ କିମ୍ବା ପାରାଗ୍ରାଫ ଏରର୍ସ ଆମେ ଚୁଜ୍ କରିକି ଲେଖିବା, ମ୍ୟାଚ୍ ଦ ଫଲୋଇଂ ଲେଖିବା, ହେଲା। କରେକ୍ଟ ୱାର୍ଡ଼ ବାଛିକି ଲେଖିବା, ସିନୋନିମ୍ ଆଣ୍ଟୋନିମ୍ ବି ବାଛିକି ଲେଖିବା, ଓକେ। ତ ଆମେ ପ୍ରଥମ ପାର୍ଟ ରହୁଛି ଆମର ରିଆରେଞ୍ଜ ଦ ପାର୍ଟ। ରିଆରେଞ୍ଜ କେମିତି କରିବା? ନିହାତି ଦୁଇଟା କୋଶ୍ଚିନ୍ସ ପଡ଼େ PQRSର, ହେଲା। PQRS ଏକ୍ଜାମ୍ରେ ଦେଖିକି ଆସିବ। ଯଦି ନ ପଡ଼ିଥିଲା, ମେସେଜ୍ କରିକି କହିବ କମେଣ୍ଟରେ, ଓକେ। କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଡ଼୍ ହେଇଯାଅ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଆଡ଼୍ ହେଇଯାଅ, ଜଣେଇବ, ହେଲା। ତ ଷ୍ଟ୍ରାଟେଜି କ'ଣ ରହିବ ୟା ପାଇଁ? ଫାଷ୍ଟ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସ ଆମକୁ ଦେଖିବାର ଅଛି, ଦେଖିବ, ହେଲା। ପ୍ରାୟତଃ ମୁଁ ଦେଖିଛି କୋଶ୍ଚିନ୍ସରେ ଏଣ୍ଡରେ ଯେଉଁଠି ଟୋପା ଥାଏନି କି ଏମିତି ଡଟ୍ ଥାଏ ବା ଫୁଲ୍ ଷ୍ଟପ୍ କହନ୍ତି ୟାକୁ, ହେଲା। ସେଇ ଫୁଲ୍ ଷ୍ଟପ୍ଟା ପ୍ରାୟ ସେ ଏଣ୍ଡ ଅଫ୍ the ପାର୍ଟରେ ରୁହେ, ହେଲା। ସେଥିପାଇଁ ସେଇଟା ସବୁବେଳେ ଲାଷ୍ଟରେ ରହିବ, ଜାଣିଥାଅ। ତାପରେ କନେକ୍ଟିଂ ୱାର୍ଡ଼ସ୍। କନେକ୍ଟିଂ ୱାର୍ଡ଼ସ୍ ମାନେ କ'ଣ? ଯେଉଁଟାକି ମାନେ ୱାର୍ଡ଼ମାନଙ୍କୁ କିମ୍ବା ସେଣ୍ଟେନ୍ସ ମାନଙ୍କୁ ଜଏଣ୍ଟ କରୁଥିବ। ଯଦି କନେକ୍ଟିଂ ୱାର୍ଡ଼ ଅଛି, ସେଟା କେବେ ହେଲେ ଆଗରେ ରହିବନି, ମିଡ଼ିଲ୍ ପାର୍ଟ ରହିବ କିମ୍ବା ଲାଷ୍ଟ ପାର୍ଟ ରହିବ ନା। ଯେମିତିକି ଏକ୍ଜାମ୍ପଲ୍ ଦେରଫୋର୍, ହାଉଏଭର, because, ହେଲା, ଏଇଭଳିଆ ୱାର୍ଡ଼ସ୍, ଓକେ। ତାପରେ ଆଉ ଲଜିକାଲ୍ ଫ୍ଲୋ ଚେକ୍ କରିବ। ଯେମିତିକି ମୁଁ ଖାଇଲି, ଦେନ୍ ମୁଁ ହାତ ଧୋଇଲି, ଦେନ୍ ମୁଁ ମୁହଁ ପୋଛିଲି, ହେଲା। ଫାଷ୍ଟ କ'ଣ ହେଲା? ଖାଇଲ, ଫାଷ୍ଟ ଖାଇଲି, ତାପରେ ମୁହଁ ପୋଛିଲି, ତାପରେ ତାପରେ ହାତ ଧୋଇଲି, ତାପରେ ମୁହଁ ପୋଛିଲି। ସେ ଲଜିକାଲ୍ ଅର୍ଡ଼ର ଆସିଗଲା, ଲଜିକାଲ୍ ଫ୍ଲୋ ଆସିଗଲା। ଆଉ ପ୍ରୋନାଉନ୍ସ ଚେକ୍ କରିବ। ପ୍ରୋନାଉନ୍ସ ମାନେ କ'ଣ କି ସର୍ବନାମ। ଫାଷ୍ଟ ପାର୍ଟରେ ଆମର ପଢ଼ା ହେଇଥିଲା ସର୍ବନାମ କ'ଣ, କାହା ବଦଳରେ ୟୁଜ୍ କରାହେଉଛି ନା ନାଉନ୍ ବଦଳରେ। ତ ଯେହେତୁ ପ୍ରଥମେ ନାଉନ୍ ଆସିଯିବ ନା, ମନେକର ରାହୁଲ ଦେଇଦେଇଥିଲା, "Rahul is a good boy." ତାପରେ ନେକ୍ସଟ ଷ୍ଟେପ୍ ଆସିଗଲା, "He is also do cook." ସେ ରୋଷେଇ ମଧ୍ୟ କରେ। ତାପରେ "He is a good dancer also." Dance ବି କରେ, ହେଲା। ଏକ୍ଜାମ୍ପଲ୍ ଦେଖ, ଏଠି PQRSର କହିଥିଲି ଯେମିତି PQR। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦିଆଯାଇଛି, in the garden, playing, the children. ତ ଦେଖିଲ, ତିନିଟା ଯାକ ଲଜିକାଲ୍ ଅର୍ଡ଼ର ଆମେ ଫଲୋ କରିଲେ ଦେଖିବା ଆମେ ଇନ୍ ତ ହେବନି ନା। ଇନ୍ କ'ଣ ଗୋଟେ କନେକ୍ଟିଂ ୱାର୍ଡ଼ସ୍। ଆଉ ପ୍ଲେଇଂ, ପ୍ଲେଇଂଟା ଗୋଟେ ଭର୍ବ ଆସିଗଲା, ପ୍ରଥମେ ରହିବନି, ହେଲା। ଭର୍ବ ନ ଜାଣିଲେ ପ୍ଲେଇଂ ଗୋଟେ ଫାଷ୍ଟ ପାର୍ଟ ହେଇପାରିବ ନାହିଁ। ଆମେ କହୁଛେ କି ଖାଉଛି ଆଗ, ଏମିତି ଆଗ ଖାଉଛି, ଖାଉଛି ଭାତ ଏମିତି କହୁଛେ, ଭାତ ଖାଉଛି କହୁଛେ, ଖାଉଛି, ଦୌଡ଼ୁଛି ରାମ, ରାମ ଦୌଡ଼ୁଛି କହୁଛେ ନା, ସେଇଭଳିଆ। ତ ଦ ଚିଲଡ୍ରେନ୍ ଫାଷ୍ଟ ଆସିଗଲା କି "The children are playing in the garden." ତ ଆସିଗଲା ଫାଷ୍ଟ କ'ଣ? ଆର୍, ତାପରେ କ୍ୟୁ, ତାପରେ P। "The children are playing in the garden." ଏଇଭଳିଆ ରିଆରେଞ୍ଜମେଣ୍ଟ ପଡ଼ିବ। ଏଠି ତିନିଟା ଦେଇଛି ଆପଣ ସମସ୍ତଙ୍କୁ, PQRS ପଡ଼ିବ। ୟାର ସବୁ ମକ୍ ଟେଷ୍ଟ ଆମ ଚ୍ୟାନେଲର ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ଆପଣ ଯାଇକି bidyasagarjena.blogspot.comରେ ଯାଇକି ଦେଖିପାରିବେ, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଆମେ ଏହାର ମକ୍ ପ୍ରାକ୍ଟିସ୍ ପାଇଁ ବି ଲିଙ୍କ୍ ଛାଡ଼ିଦେବୁ, ହେଲା। ଆଉ ୟା ତଳେ ବି ମଧ୍ୟ ୟାର ଲିଙ୍କ୍ ଦେଇଦେଇଥିବି ମକ୍ ଟେଷ୍ଟର, ଓକେ। ସମସ୍ତେ ମକ୍ ଦେଇଦେବ। ମକ୍ ଦେଇଦେଲେ ହିଁ ତୁମକୁ ଜଣାପଡ଼ିବ କେମିତି କ'ଣ ନଲେଜ୍ ଆଉ ଫଲୋଇଂ ଅର୍ଡ଼ର ଅଛି ତୁମର, ଓକେ। ଦେନ୍ ଆସିଗଲା match the following. Match the following ଆମର କ'ଣ କହୁଛି ନା କରେକ୍ଟ ମ୍ୟାଚ୍ ଆମେ ଫଲୋ, ଯେମିତିକି ସିନୋନିମ୍ ହଉ କିମ୍ବା ଆଣ୍ଟୋନିମ୍ ହଉ କିମ୍ବା ଆଇଡ଼ିୟମ୍ ଫ୍ରେଜେସ୍ ହଉ, ଏଇ ଯାକର ମ୍ୟାଚ୍ ଦ ଫଲୋଇଂ ଆପଣଙ୍କୁ ଦେଇଥିବ, ଓକେ। ଫାଷ୍ଟ ଷ୍ଟେପ୍ କ'ଣ ରହିବ? ଯେଉଁ କଲମ୍ ବି ଦିଆହେଇଛି, ସେଟାକୁ ଫାଷ୍ଟ ଭଲସେ ପଢ଼ିବ, ହେଲା। ତାପରେ ଆଇଡେଣ୍ଟିଫାଇ କରିବ କ'ଣ ଯେଉଁ ପେୟାରଟା ମ୍ୟାଚ୍ ହେଉଛି। ତାପରେ ଏଲିମିନେସନ୍ ମେଥଡ଼ ବି ତୁମେ ୟୁଜ୍ କରିପାରିବ, ଯେଉଁଟା ଡିଫିକଲ୍ଟ ଲାଗୁଛି ତୁମକୁ, ମାନେ କାଟିକି, ମାନେ ତା ବଦଳରେ ଏଇଟା କ'ଣ ପାରିବ, ଏଇଟା କ'ଣ ହେଇପାରିବ, ଏଇଭଳିଆ ଚେକ୍ କରିପାରିବ। ଯେମିତିକି ବେନେଭୋଲେଣ୍ଟ।
ବେନିଭୋଲେଣ୍ଟ ମାନେ କ'ଣ ଜାଣିଛ? କାଇଣ୍ଡ ଆଣ୍ଡ ଜେନେରସ୍ ହେଲା। ବେନିଭୋଲେଣ୍ଟ ମାନେ ଗୋଟେ ପ୍ରକାରର ଦୟା କିମ୍ବା ଜେନେରସ୍ କହନ୍ତି କରୁଣା। ବାସ୍। ଡେମୋକ୍ରେସି ଯେମିତି, ଡେମୋକ୍ରେସି କାହା ସହିତ? ରୁଲ୍ସ ଅଫ୍ the people. ଏଇଭଳିଆ ଲିଙ୍କ୍ ଆସିବାକୁ ପଡ଼ିବ, ହେଲା। ମ୍ୟାଚ୍ the ଫଲୋଇଂରେ ଲିଙ୍କ୍ ଆସୁଥିବାକୁ ପଡ଼ିବ, ଜାଣିଗଲ? ଦେନ୍ ଆସିଗଲା ସି ପାର୍ଟ, ହେଲା। ସି ପାର୍ଟରେ କ'ଣ ଦେଇଛି ନା choosing the correct word. Correct word ଯେତେବେଳେ କଥା କୁହାହେଉଛି, ନିହାତି ଗୋଟେ ସେଣ୍ଟେନ୍ସ ଟେନ୍ସ କଥା ହଉ, ମାନେ ଗ୍ରାମାର କଥା କୁହାହେଲା, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କଥା କୁହାହେଲା, କଣ୍ଟେକ୍ସଟ କଥା କୁହାହେଲା। ଯେମିତି ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, "She dash very hard for the examination." ଏଇଠି ଆମକୁ କ'ଣ, ଏଇଠି ଗୋଟେ ଭର୍ବ ଲଗେଇବାର ଅଛି। ଭେରି ହାର୍ଡ଼ ଦେଇଛି, ଫର୍ the examination ଦେଇଛି, ହେଲା। She is studying very hard ତ ହେବନି। ଆନ୍ସର୍ ଦେଇଦେଇଛି ବସ ଏଇଠି, "She studied very hard in the examination." ଏହାର ବି ମକ୍ ଦେଇଦେବି, ହେଲା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆମର ବୋଧେ ଆସିନି କ୍ଲାସ୍, ନିହାତି ୟା ପରେ କ୍ଲାସ୍ ଆସିଯିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଟେନ୍ସର ବୋଧେ ଆସିଥିଲା, ଟେନ୍ସର ବି ଆସିନି, ତ ଟେନ୍ସର ବି କରିଦେବା। ଓକେ, ଏଇଟା ଚୁଜିଂ ଦ କରେକ୍ଟ ୱାର୍ଡ଼ଟା ଆପଣ ନେକ୍ସଟ ପାର୍ଟରେ ଦେଖିନେବେ, ହେଲା। ସିନୋନେମ୍ ଆଣ୍ଟୋନେମ୍ ଦେଖିଦିଅନ୍ତୁ। ସିନୋନେମ୍ ଆଣ୍ଟୋନେମ୍ ଉପରେ ମୁଁ ଗୋଟେ ନ୍ୟୁ କ୍ଲାସ୍ ନେଇ ଆସିଛି। ୟା ପରେ ୟା I button ଦେଇ ଦେଇଥିବି, ଦେଖିଦେବ, ହେଲା। ସିନୋନେମ୍ ଆଣ୍ଟୋନେମ୍। ସିନୋନେମ୍ ମାନେ ଆସୁଥିବ କ'ଣ? Same name. S for S, C for synonym, same. ତ ବ୍ରେଭ୍ର କରେଜିୟସ୍, ଷ୍ଟ୍ରଙ୍ଗର ପାୱାରଫୁଲ୍, ଓକେ। ସେମିତି ଆଣ୍ଟୋନିମ୍ର ଆସିଗଲା opposite meaning, A for O, opposite meaning. ସକ୍ସେସ୍ର failure, ବ୍ରାଇଟ୍ର dark, ହାଇର ଲୋ ନା ନାଇଁ, ଟେମ୍ପରେଚର୍ର ହଟ୍ର କୋଲ୍ଡ। ଆଉ କ'ଣ? ୱେଟ୍ର କ'ଣ ଟିକେ କମେଣ୍ଟରେ କହିବ, ହେଲା। ୱେଟ୍ ମାନେ କ'ଣ କି ଜାଣିଛ ନା ନାଇଁ? ଓଦା ନା ଶୁଖିଲା? କମେଣ୍ଟରେ କୁହ। ସେମିତି ସିନୋନେମ୍ରେ ଆସିଗଲା ଯେମିତି ବ୍ରେଭ୍, କରେଜିୟସ୍, ଷ୍ଟ୍ରଙ୍ଗ, ପାୱାରଫୁଲ୍, ହେଲା। ସିନୋନେମ୍ର ଗୋଟେ ଭିଡ଼ିଓ ବି ଅଛି ୟା ଉପରେ, ମୁଁ I button ଦେଇଦେବି, ସମସ୍ତେ ଦେଖିନେବ, ହେଲା। ଆଉ ଏଇଥିପାଇଁ ନିହାତି ଡେଲି ପଢ଼ିବାକୁ ପଡ଼ିବ। ଆଉ ଆମ ଚ୍ୟାନେଲରେ ଡେଲି ଲାଇକ୍ ପୋଷ୍ଟରେ ଆସିଯିବ, ହେଲା। ପୋଷ୍ଟରେ ଦେଖିଦେବ, ସିନୋନେମ୍ ଆଣ୍ଟୋନିମ୍ ଆସୁଛି। ଆମ ଟିମ୍କୁ କହିଦେବି, ସେ ସବୁ କରିଦେବେ। ଓକେ, ତ ଏତିକି ହିଁ। ତ ୟା ଉପରେ ସକ୍ସେସ୍ ଷ୍ଟ୍ରାଟେଜି ହେଉଛି ନ୍ୟୁଜ୍ ପେପର୍ ପଢ଼ିବ, କିନ୍ତୁ ନ୍ୟୁଜ୍ ପେପର୍ ନ ପଢ଼ିଲେ ବି ଚଳିବ। ଆପଣ ସମସ୍ତଙ୍କୁ ଆମ ଆର୍ଟିକାଲରେ ଭିଜିଟ୍ କରିବାକୁ ପଡ଼ିବ। ଆମ blogspot.comରେ ବି, bidyasagarbena.blogspot.comରେ ବି ଆର୍ଟିକାଲ୍ସ ଆସୁଛି, ତ ତାକୁ ଦେଖିବ। ହଁ, five new word day by day ଆମର ଅପଲୋଡ଼ ହେବ, ଲାଇକ୍ NCT exam ପର୍ଯ୍ୟନ୍ତ। ଆଉ ଏକ୍ସରସାଇଜ୍ ବି, ଗ୍ରାମାର ଏକ୍ସରସାଇଜ୍ କିମ୍ବା ଲଜିକାଲ୍ ରିଜନିଂ ବି ଆମର ମକ୍ ଟେଷ୍ଟରେ ଆଡ଼୍ ହେଇଯିବ, ହେଲା। ମକ୍ ଟେଷ୍ଟ ଦେଖ, solve mock test and improve speed accuracy. ଆଉ ଆମ ମକ୍ ଟେଷ୍ଟରେ ସ୍ପିଡ଼ ଆକୁରେସିର ସିଷ୍ଟମ୍ସ ଆଡ଼୍ ହେଇନି, ତ ନେକ୍ସଟ ମକ୍ ଟେଷ୍ଟ ଆସିଲା ବେଳକୁ ଆଡ଼୍ ହେଇଯିବ, ହେଲା। ଆଜି ପାଇଁ ଏତିକି ନା? ଯେମିତି କହିଲି, ସବୁ ଯାକର ମକ୍ ଟେଷ୍ଟ ଅଲଗା ଅଲଗା ଆସିବ। ତୁମକୁ ଯିବାର ଅଛି କ'ଣ? ସିନୋନେମ୍ ଆଣ୍ଟୋନିମ୍ ଜାଣିବାର ଅଛି, ତ synonym antonym by bidyasagarbena.blogspot.com ମାରିଦେବ, ମକ୍ ଟେଷ୍ଟ ଆସିଯିବ। ଯେମିତି ଆଉ କ'ଣ ଜାଣିବାର ଅଛି? ଯେମିତି ଏଇଠି ଆସିଗଲା କ'ଣ? Choosing the correct word, choosing the correct word by bidyasagarbena.blogspot.com ମାରିଦେଲେ ତାର ମକ୍ ଟେଷ୍ଟ ଆସିଯିବ ଡାଇରେକ୍ଟ। ଆଉ bidyasagarbena.blogspot.com ଆସିଲେ ସେଠି ତୁମେ ଜାଣିପାରିବନି କେଉଁଟା ଦେବ। ଓକେ, ସେଠି ବହୁତ ସାରା ପାର୍ଟସ୍ ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ବି ଲାଇକ୍ କର, ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର, ଯଦ୍ୱାରା କି ସେମାନଙ୍କର NCT preparation good ହେଇପାରିବ, ହେଲା। ୟା ପରେ ନେକ୍ସଟ ଭିଡ଼ିଓ ଗୋଟେ ଆସୁଛି ଟିଚିଂ ଆପ୍ଟିଟ୍ୟୁଡ଼ର, ସମସ୍ତେ ଦେଖିବ, ହେଲା। ଟିଚିଂ ଆପ୍ଟିଟ୍ୟୁଡ଼ ଅଛି ସବଜେକ୍ଟ ବେସ୍ଡ ପେଡ଼ାଗୋଜି, ତ ସେଇ ପେଡ଼ାଗୋଜିଟା ଅପଲୋଡ଼ କରିଦେବା, ଲାଷ୍ଟ ଅଛି। ତ thank you, okay.